ଗୁଡ୍ ମର୍ଣ୍ଣିଂ ପିଲାମାନେ। ତ ଆଜି ଆମେ ଶିଖ୍ମା ହରଣ। ତ ଆମେ ଦେଖ, ହରଣ ମାନେ କାଣା? ଦେଖ, ଆମେ ଯେନ୍ଟାକି ଭାଗ କରୁଛୁଁ, ହେଲା, ଭାଗ ଦଉଛୁଁ, ମାନେ ଭାଗ କଲେ କେତେ ଆମର ବଚୁଛେ, କେତେ ରହୁଛେ, କେତେ କାଣା ହଉଛେ, ସେଟା ସବୁ ଆମେ ଏ ଭିଡ଼ିଓରେ ଜାଣମା। ଆଉ ଛୋଟ ବଡ଼ ସବୁ ଆମେ ସଂଖ୍ୟାର ହରଣ ଆମେ ଭାଗ ଶିଖ୍ମା ଏ ଭିଡ଼ିଓରେ। ତ ପିଲାମାନେ, ଆମେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତୁମେମାନେ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଭଲ ଲାଗିଲେ ଲାଇକ୍ କରିବ ଆଉ କମେଣ୍ଟ କରିବ, ଯାହାଦ୍ୱାରା ମୋତେ ଭିଡ଼ିଓ ବନାଇବା ପାଇଁ ଆଉ ଭଲ ଲାଗିବ, ହେଲା। ତ ପିଲାମାନେ, ଚାଲ ଆମେ ଆଜି ହରଣ ଶିଖ୍ମା। ତ ଦେଖ, ଆମେ ଗୋଟେ ଏଇଟା ସଂଖ୍ୟା ନେଇଛେ। ଦେଖ, ଆମ 462 ଆମେ 4ରେ ଭାଗ ଦେବାଟା ହେଲା। ତ ଧରିନିଅ ପିଲାମାନେ, କେନ୍ତା ଭାଗ ଦେବ ଦେଖ। ଧରିନିଅ ତୁମେ ମନେକର ଆମର ପାଖରେ ଆମେ 4 ଜଣ ତୁମ ପାଖରେ ଅଛନ୍ତି, 4 ଜଣ। ତ 4 ଜଣ ଯେନ୍ ଅଛନ୍, ଏଇଟା ଆମେ ଯେନ୍ 462 ଆମର ଧର ସଂଖ୍ୟା, ଏ ସଂଖ୍ୟା ଆମେ 4 ଜଣକୁ ଭାଗ ଦେବାର ଅଛି। ଯଦି ଆମେ ଭାଗ କର୍ମା ଯେନ୍ 462କୁ 4 ଜଣକେ, ତ ଜଣ ପ୍ରତି କେତେ ଆମ ଏଇଟା ଆସବା ସଂଖ୍ୟାଟା, ତ ସେଟାକେ ଆମେ ଭାଗ କହେସୁଁ, ହେଲା। ତ ଚାଲ ଏଇଟା ଆମେ କର୍ମା, ବହୁତ ସହଜ ଏଇଟା। ତ ଭାଗ କେନ୍ତା କର ଦେଖ, ଏଇଟା ପହିଲା ଆମର କେନ୍ତା 4 ଅଛି, 4 ସବୁକେ ଭାଗ ଦେମା ଏଟା। ତ ଯେତେ 4 ଅଛେ, ତ ପହିଲା ସଂଖ୍ୟା 4 ଅଛେ, ତାପରେ 2 ନମ୍ବର 6, ତାପରେ 2 ଅଛେ। ତ ଆମେ 4ରେ ଏନ୍ତା ଗୋଟେ ସଂଖ୍ୟା ନେମା ଯେନ୍ଟା ଆମର ଦେମା ଯେ 4ରୁ ଛୋଟ ହେଇଥିବା, 4ରୁ ଛୋଟ ହେବା ନାଇଁ ହେଲେ ଆମର ସମାନ ଆସବା, ଠିକ୍ ଅଛି। ତ ଦେଖ, 4 1 ଆମେ ପଣିକେ ନେମା, 4 1 4 ହେଲା। ତାପରେ କାଣା ଏଟା ମାଇନସ୍ କର୍ମା, ଫେଡ଼ାଣ କରିଦେମା, କଲେ କାଣା ହେବା? 4ରୁ 4 ଗଲେ କେତେ ଆସିଲା ଆମର? 0 ଆସୁଛି। ଏବେ କାଣା ଆମର 6କୁ ଆମେ ଓହ୍ଲେଇ ଦେମା। 6 ଓହ୍ଲାଇଲା ବେଲେ କେତେ ଦେଖ, 6 ଅଛେ। ତ 4ରେ ଏମିତି ତମେ ପଣିକେ ନିଅ, ଯାହାଦ୍ୱାରା 4ରେ କେମିତି ପଣିକେ ଅଛେ, ଯେନ୍ଟାକି 6 ସାଙ୍ଗେ ପାଖାପାଖି ଥିବା କିମ୍ବା ସମାନ ହେଉଥିବା, ନହେଲେ ତାଠୁ ଛୋଟ ହେଉଥିବାର ଅଛି, ବଡ଼ ନାଇଁ ହେବାର ଅଛି, ହେଲା। ତ 4 ଦୁଣେ 8 ବଢ଼ି ଯାଉଛେ, ତ ଆମେ 4 1 4 1 ନେମା, ହେଲା। ଏବେ ଦେଖ, 6ରୁ 4 ଗଲେ କେତେ? ଆମେ ଏଟା ମାଇନସ୍ କର୍ମା, 6ରୁ 4 ଗଲେ କେତେ ଅଛି ଆମର? ଏଟା ଆମର 2 ଆସିଲା। ଏବେ ଉପରେ କେତେ ଅଛି? 2 ଅଛି। 2କେ ଆମେ କାଁ କର୍ମା? ଏ ସିଧା ଆମେ ଓହ୍ଲେଇ ଦେମା। କେତେ ଆସିଲା? 22। ଆମର 4 ପଣିକାରେ କେତେ ଅଛି ଦେଖ, ଆମର 4 ପଣିକାରେ 22 ଅଛି କି? ଯଦି 22 ନାଇଁ, ତାର ପାଖାପାଖି ନିଅ, 424। 400 ଯଦି 24 ନେମା ତାହେଲେ ବଢ଼ିଯିବେ। ତ 4 ପଞ୍ଚା ନେମା, 4 ପଞ୍ଚା ଆମର କେତେ ଆସିଲା? 20 ହେଲା। ତ ଏଇଟା ଯଦି ମାଇନସ୍ କଲେ କେତେ ଆସିଲା ଆମର? 2 2 ଗଲେ 0, ଆମର 2ରୁ 2 ଗଲେ, 2ରୁ 0 ଗଲେ 2, ଆମର ଆନ୍ସର୍ କେତେ ଆସିଲା? 2 ହେଲା। ତ ଏଇଟା ଏତ୍କି ଆମର ଆନ୍ସର୍ ଭାଗଶେଷ ରହିଲା, ଏଇଟା ଭାଗଫଳ। ବୁଝିଲା ପିଲାମାନେ? ଏ ପ୍ରକାର ତୁମେ କରିପାରବ। ଚାଲ ଆଉ ଗୋଟେ ଆମେ ନେକ୍ସଟ କର୍ମା। ଦେଖ, ଏଇଟା ଛୋଟ ସଂଖ୍ୟା ନେଇଛେ। ଦେଖ, ଏଇଟା ବି ସେନ୍ତା ଆମେ 9 ଅଛି, ଗୋଟେ 6 ଅଛି। ତ 3ରେ କାଣା ଭାଗ ଦେମା? ଦେଖ, 3ରେ ଭାଗ ଦେଲେ 3 1 3, ଛୋଟ ହେଇଛି, ତ ଆମେ ତାର ପାଖାପାଖି ନେମା କିମ୍ବା ତାର ସମାନ ନେମା। ତ 3 3 ଆମର 3ରେ ପଣିକି ଅଛି, 3 3 9, ହଁ, ବୁଝିହେଲା? ଏଇଟା ମାଇନସ୍ କଲେ କେତେ କଟି 0 ଆସିଲା। ଏବେ 6କୁ ଲାମୁ, 3 ଦୁଣେ 6, 6ରୁ 6 ଗଲେ ଆମର କେତେଟା ମାଇନସ୍ କଲେ କେତେ ଆସିବା? 0। ଆମ ଭାଗଶେଷ 0 ରହିଲା, ମାନେ କିଛି ବି ରହିଲା। ତ ଆମେ ଧରିନିଅ ଆମେ 32, ଆମେ ଯେନ୍ 96କୁ ଯେନ୍ ଭାଗ କଲୁ 3 ଜଣକୁ, ତ ସେ ଜଣ ପ୍ରତି ଆମର 32 ଆସିଲା, ହେଲା। ଯଦି ତୁମେ 32 32 ତିନିଟା ନେବ ସଂଖ୍ୟା ଆଉ ମିଶେଇ ଦେବ ହେଲେ 96 ହିଁ ଆସବା। ବୁଝିପାରିଲ? ମାନେ ଆମେ ଏଇଟା ଗୋଟେ ସମାଧାନ କର୍ମା। ଚାଲ ଦେଖ, ଏଇଟା 9ରେ ମୁଇଁ ନେଇଛେ, ଏଇଟା 7 8 4 2 ଅଛି, ହେଲା। ଏଇଟା କେନ୍ତା ସମାଧାନ କର ଦେଖ, 9 1 9, ଯଦି 9 ନେମା କାଣା 7 9 ପଣିକର ଅଛି କି ନାଇଁ ନା, ଛୋଟ ଆର୍ ତାର ସମାନ ବି ନାଇଁ ନା। ତ ଆମେ ଏନେ କାଣା କର୍ମା ଦେଖ, ଆମେ ଦୁଇଟା ନେମା, ଦୁଇଟା ସଂଖ୍ୟା କେତେ? 78। ଆମର ଯେନ୍ 78 ଅଛେ, ତ 9 ପଣିକରେ 78 ପାଖାପାଖି ଥିବ ଏଖା। ତ ଆମେ କାଣା 9 ସତା 63, 9 ଅଷ୍ଟା 72, 9 ନୂଆ 81 ବଢ଼ିଯିବା। ତମେ କାଣା 9 ଅଷ୍ଟା 72 ଏମିତି ବି ତମେ ନେଇପାରବ, ବୁଝିପାରିଲ? ଦେଖ, ଏବେ କଟବା ଆରାମସେ। 8ରୁ 2 ଗଲେ କେତେ ଆସିଲା ଏଟା ଆମର? 8ରୁ 2 ଗଲେ ଆମର ଆସିଲା କେତେ? 6। ବୁଝିପାରୁଛ? ଏବେ କାଣା 4କେ 4, ତମେ ଏଟା ସିଧା ସିଧା ଓହ୍ଲେଇବ, ହେଲା। ସିଧା ସିଧା କଲେ ଏଟା ତମେ ବୁଝିପାରବ, ଭଲସେ ଜାଣିପାରବ, କରିପାରବ। ଏବେ ଦେଖ କାଣା କରବ, ଆମର 64 ଆସିଲା, ତ କେତେ? 9 ସତା 63, 9 ସତା ଆମର ଆସୁଛେ 63, ବୁଝିପାରୁଛ? ଏଟା ମାଇନସ୍ କଲେ କେତେ ଆସବା? ଆମେ 4 3 ଗଲେ 1, ବୁଝିପାରିଲ? ଏବେ ଆମେ ଓହ୍ଲାମା 2, ହଁ, କେତେ ଆସିଲା ଦେଖ, ଏଟା 12। ଦେଖ, 2କୁ 2 ସିଧା ଅଛି ଆମର, ସିଧା ସିଧା ହେବାର ଅଛି ଏନ୍ତା, ବୁଝିପାରୁଛ ତ? ଦେଖ, 2 2 ଅଛି। ଏବେ 9ରେ ଆମର 12 ଅଛି କି ନି? ତ 9ରେ 12 ନାଇଁ ନା, 9 ଦୁଣେ 18 ବଢ଼ିଛେ। ଏବେ କାଣା କର, ଆମେ 9 1 9 ନେଇଯିମା, ହେଲା। 12ରୁ 9 ଗଲେ କେତେ ଆସିଲା ଆମର ଏଟା? 12 ଯଦି 9 କାଟିଦେବେ ତାହେଲେ କେତେ ଆସୁଛି ଆମର ଏଟା? 3। ତ ଆମର ଭାଗଫଳ ଆସିଲା 871, ଆର୍ ଭାଗଶେଷ ଆସିଲା ଆମର କେତେ? 3। ବୁଝିପାରିଲ? ଏ ପ୍ରକାର ତମେ ମାନେ ଆରାମସେ କରିପାରବ। ଆଉ ଗୋଟେ କ୍ୱେଶ୍ଚନ୍ ଚାଲ 5 ନମ୍ବର କର୍ମା।
ତ ପିଲାମାନେ, ଏ ପ୍ରକାର ତୁମେ ହରଣ କରିପାରବ। ଆଉ ଗୋଟେ ତାର ବି ବହୁତ ଭଲ ଟ୍ରିକ୍ ଅଛି, ଯେନ୍ଟାକି ଆମେ ହରଣ କରସୁଁ, ସେଇଟା ଆମେ ଆଉ ନେକ୍ସଟ ଭିଡ଼ିଓରେ ସେଟା ବନାମା। ଆଉ ଗୋଟେ ପ୍ରକାର ମଧ୍ୟ ସେ ପ୍ରଣାଳୀରେ ହରଣ କରିପାରବ, ହେଲା। ତ ଏଇଟା ଆମେ କର୍ମା। ଦେଖ, ଏଇଟା କେତେ ନେଇଛେ? 12ରେ ନେଇଛେ, ହେଲା। 421କୁ ଆମେ ନେମା। ତ 12ରେ ଦେଖ, ପଣିକେ ପଢ଼ିଛ, 12 ଚଉ 39 ବଢ଼ିଛି, ତ 12 ତିନି ନେମା। 12 ତିରି କେତେ ଆସିଲା? 36। ବୁଝିପାରୁଛ? 12 ତିରି 36। ଏଟା ମାଇନସ୍ କର୍ମା। ଏଟା କେତେ ଆସିଲା? 2ରୁ 6 ନିକଟେ ଏନକେ ଆସିଲା 1, 12, ମାନେ 12ରୁ 6 ଗଲେ କେତେ? 6। ଓଲାମା କେତେ? 1, 61 ଆସିଲା। 12 ପଞ୍ଚା 60 ହେଉଛି, ତ 12 ପଞ୍ଚା 60 ନେଇଯିମା। ଆମର ଏଇଟା ମାଇନସ୍ କର୍ମା, ମାଇନସ୍ କଲେ କେତେ? 1ରୁ 0 ଗଲେ 1। ବୁଝିପାରିଲ? ସରିଲା। ଆଉ ଗୋଟେ କର୍ମା ଚାଲ। ଏବେ ଦେଖ ପିଲାମାନେ, ଏଇଟା ଗୋଟେ ସଂଖ୍ୟା ନେଇଛେ ଆମେ, 16ରେ ଆମେ ଏଇଟା ଭାଗ ଦେମା। ତ ପିଲାମାନେ, ତୁମେ 1ରୁ ଆମର ପଣିକିଆ ଯେନ୍ ଅଛେ, 16 ପଣିକିଆ ନିହେଲେ ତୁମେ 17 20 ପର୍ଯ୍ୟନ୍ତ ପଣିକିଆ ତୁମେ ମନେ ରଖିଥିବାର ନିହାତି ଦରକାର, ଆବଶ୍ୟକ, ହେଲା, ନହେଲେ 15। ତ ଆମେ 16 ପଣିକିଆ ତୁମେ ଜାଣିଥିବ ପିଲାମାନେ, 16 ପଣିକିଆରେ ଆମର ଦେଖ ଏଇଟା କେତେ ଅଛି? 16ରେ ତୁମେ 6 ନେଇ ତୁମେ କାଣା ଦୁଇଟା ସଂଖ୍ୟା ନେମା, କାହିଁକି ନା 63କୁ ନେମା। ତ ଆମେ କାଣା ନେମା? 16 1 16 ତ ଆମର ଛୋଡ଼ିଛେ, ତ 16 ଚାଉ ଆମର କେତେ ଆସିବା? 16 ଚାଉ ତ ବେଶୀ ସଂଖ୍ୟା ଯାଉଛି ଆମର, 16 ଚାଉ 63 ହେଇଛି, ତେଣୁକରି ଆମେ 16 ଚାଉ 64 ହେଇଯାଉଛି, ସେ ତେଣୁକରି ଆମେ କାଣା କର୍ମା? 16 ତିରି ନେଇଯିବା। 16 ତିରି ଆମର କେତେ ଆସିବା? 16 ତିରି ଆସିଛି ଆମର 48, ହେଲା। 16 ତିରି 48 ଆସିଲା। ଏବେ ଏଟା ମାଇନସ୍ କଲେ କେତେ ଆସିବା? ଆମେ ଏନେ 3ରୁ 8 ନିକଟେ ଏନିକେ 1 ଉଧାର ଯିବା। ଆମେ ଏନିକେ ଯଦି 1 ଆନମା ବୋଲେ କେତେ? 13। ଆମର 13ରୁ 8 ଗଲେ କେତେ ଆସୁଛେ? ଆମର 13ରୁ ଯଦି 8 ଆସିଲା, 13ରୁ ଯଦି ଆମେ 8 ଗଲେ କେତେ ଆସିଲା? ଆମର 5 ରହିଲା। ଏନେ କେତେ ଆସିବା? 6। ଆମର 6 ଏନେ 1 ଗଲା ମାନେ କେତେ? 5 ରହିଲା। ଆଉ 5ରୁ 4 ଗଲେ 1, ମାନେ 15। ଆମେ ଗଲା ଆମେ କେତେ? 5, ମାନେ କେତେ? 155 ଆସିଲା। ତ ଆମେ 16 ପଏଣ୍ଟରେ 155 କେନ୍ ଅଛି ଦେଖ। ଆମ 16 ପଏଣ୍ଟରେ 155 ନାଇନ, ତାର ପାଖାପାଖି କେନ୍ ଅଛି ଆମର ନେମା। ତାକେ ଆମେ କେତେ ନେମା? ତାର ପାଖାପାଖି ଯଦି ନେମା ଆମେ ବେଲେ କେତେ? 9 ନେମା, 9, ହଁ। ତ 16 9 କେତେ ଆସିଲା? 16 9 ଆମର ଆସବା 144, ମାନେ 144, ହେଲା। 144 ଆଉଛେ। ଏ ଦେଖ, 5ରୁ 4 ଗଲେ 1, 5ରୁ 4 ଗଲେ 1, 1ରୁ 1 ଗଲେ 0 ରହିଲା। ଏବେ ଦେଖ, ଆମର କେତେ? 11 ଓଲା ଆମେ କେତେ? 2, 2 କଲେ କେତେ? 112 ଆସିଲା। ତ 16ର 112 ଅଛି କି ନାଇଁ ପିଲେ? 16ର ପଣିକିଆରେ ଆମର 112ଟା ଅଛି। କେନ୍ଟା ଅଛି ଆମର? 7, ହଁ, 7ରେ ଅଛି, 7ରେ। 16.7 ବୋଲେ କେତେ? 112 ଆସିଲା, ହେଲା। ଏଇଟା ମାଇନସ୍ ହେଲେ କଟିଗଲା, ଏଇଟା ଆମର କେତେ? 0। ତ ପିଲାମାନେ, ଆନ୍ସର୍ ବୁଝିପାରିଲ? ଭାଗଶେଷ 0 ରହିଲା। ଯେନ୍ଟା ଆମେ ଯଦି 6352କୁ ଆମେ ଯଦି ବାଣ୍ଟି ଦେମା 16 ଜଣକୁ ବେଲେ ଜଣ ପ୍ରତି କେତେ ଆସବା? 397 ଆସବା। ଏଇଟା ହେଲା ଭାଗ। ବୁଝିପାରିଲେ ପିଲାମାନେ? ଏଇଟା ଏମିତି ଆମେ ହରଣ କରାଯାଏସି, ମାନେ କେତେ ଭାଗ ଦେମା, କେତେ ସଂଖ୍ୟା କେତେ ଜଣକୁ ଭାଗ ଦେମା ସେଟା ଆମେ। ତ ଆମେ ଯଦି ଭାଗ ଦେମା ବେଲେ ଜଣ ପ୍ରତି ଆମର 397 ଟଙ୍କା ବା ସଂଖ୍ୟା ହେବ, ଯେନ୍ଟା ଆମେ 16 ଜଣକୁ ବାଣ୍ଟି ଦେମା। ଆଉ ସେମାନଙ୍କର ନା ଆଉ ଯେନ୍ 6352 ଯେନ୍ ରହିଲା, ସେନେ ଆଉ ସବୁ ସରିଯିବା ପଇସା, ମାନେ ଜିରୋ ରହିଯିବା। ସବୁ ଲୋକ ବାଣ୍ଟି ଦେଲେ ଆଉ ନି ବଚେନା। ଦେଖ, ଏଇନା ଯେନ୍ତା ଆମର ଯେନ୍ ରହିଛେ, ଯେନ୍ 7842 ଯେନ୍ ଅଛେ, ଏଇଟା ଆମର 9 ଜଣକୁ ବଟା କର୍ମା। 9 ଜଣକୁ ଯଦି ବାଣ୍ଟି ଦେଲେ କେତେ ଆସିବା? 887, ସରି, 871 ଜଣ ପ୍ରତି ହେବା। ଆଉ ଆମେ 3 ଟଙ୍କା, ମାନେ 3 ସଂଖ୍ୟାଟା ମାନେ ବଳିଯିବ, ମାନେ ରହିଯିବ। ବୁଝିପାରିଲ ତ? ଏ ପ୍ରକାର ଆମେ ହରଣ। ଆଉ ଗୋଟେ ଆମେ ବଡ଼ ସଂଖ୍ୟା ଚାଲ ନେଇକରି କର୍ମା ଚାଲ। ଏବେ ଦେଖ ପିଲାମାନେ, ଆମେ ଏଇଟା କର୍ମା ଦୁଇଟା ଚାଲ। ଏଇଟା ଆମେ କଲେ ଆରାମସେ ତୁମେ ବୁଝିପାରବ। ଦେଖ ନା, ମୁଇଁ 32ରେ ନେଇଛେ, ଏନେ 526 ନେଇଛେ। ତ ପିଲାମାନେ, ତୁମେ 32 ପଏଣ୍ଟ କେତେ ନେଇ ମନେ ଖୁସି ନଥିବ ବା ଜାଣିନଥିବ। ତ ଏମିତି ଏ ସିଷ୍ଟମ୍ରେ କେନ୍ତା କରବ ଦେଖ, ତୁମେ ମାନେ ଆରାମସେ ବୁଝ। ଦେଖ, ଆମର ଏନେ କେତେ? 3 ଅଛି, ଆଉ ଏଇଟା 2 ଅଛି, ଏଇଟା 526 ଅଛି। ତ ଏନେ କାଣା କରବ ଦେଖ, 3 ଆମର ଯେନ୍ ଅଛି 3, ଏ 3ରେ ଏନ୍ତେ ପଣିକା ନେବ ଯେନ୍ଟାକି 5, ମାନେ 5 ଠାରୁ କମ୍ ଥିବା କିମ୍ବା ସମାନ ହେଲେ ବି ଚଲବା। ତ 3 ଦୁଣେ 6 ବଢ଼ି ଯାଉଛେ। ତ ଆମେ କାଣା କର୍ମା? 3 ଏକେ ଆମେ କାଣା କର୍ମା? ଏନେ 3 ନେଇଯିମା, ହେଲା। 3 ଏକେ 3 ନେଲେ କେନ୍ତା 3 ଆସବା, ଆଉ 2 ଏକେ 2, ମାନେ କେତେ ହେଲା ଦେଖ, 3 ଏକେ 3 ଆଉ 2 ଏକେ 2, କେତେ ଆସିଲା? ମାନେ 32 ଏକା ଆସିଲା, 32 ଆସବା। ଯଦି ଆମେ 32 ଦୁଣେ ନେଇଯିବା 64, ବଡ଼ ହେଇଯିବା। ତେଣୁକରି ଆମେ କାଁ ଏ ପ୍ରକାର ତୁମେ କରିପାରବ। ଯଦି ନାଇଁ ଜାଣ, ତାହେଲେ 3କୁ ଆମେ 1ରେ ତାର ପାଖାପାଖି 3 ଏକେ 3 ଆସିଲା ଆଉ 2 ଏକେ 2, ବୁଝିପାରୁଛ ତ? ଏବେ ଏଟା ମାଇନସ୍ 2ରୁ 2 ଗଲେ କେତେ? 0 ଆସିଲା, ଆଉ 5ରୁ 3 ଗଲେ କେତେ? 2, ମାନେ 20 ଆମର ରହିଗଲା। ଏବେ କାଣା କର୍ମା? ଆମେ 6କୁ ଓହ୍ଲେଇ ଦେମା, 6, 206 ଆସିଲା, ହେଲା। ଏବେ ଦେଖ କାଣା କରବ, ଆମେ ଟିକେ ଦେଖ, ଭାବ ଟିକେ, ମାନେ ଦେନ୍ ଏ ଯେନ୍ କେତେ ଅଛି? 20। ଯେନ୍ 20 ମାନେ 3ର ପାଖାପାଖି, ମାନେ 318, 318 ଅଛେ। ମାନେ ଆମେ କାଁ 318, 300 ତ 21, ମାନେ 21 ବଢ଼ି ଯାଉଛି ନା 20, ତ 20ରୁ କମବା କେନ୍? 300 ଏକା ଆସବା। 300 କେତେ? 18 ଅଛେ। ତେଣୁ ଏବେ ଦେଖ, 200 12କେ ଏନେ ଲେଖିଦେବା 12। ବୁଝିପାରିଲ? କେତେ ରହିଲା ହାତେ? 1 ରହିଲା, ହେଲା। ଏବେ 318, 18ରେ 1 କେତେ? 19। ବୁଝିପାରିଲ? ଏବେ ଦେଖ, 6ରୁ 2 ଗଲେ କେତେ ଆସିଲା? ଏଟା 4, ଏନେ କେତେ? 0ରୁ 9 ନେଇକି ଏନେ ଉଧାର ଯିବା 1, ମାନେ କେତେ? 10। 10ରୁ 9 ଗଲେ 1। ଆନ୍ସର୍ କେତେ ଆସିଲା? 14। ବୁଝିପାରିଲ ତ? ଏଟା ଆମର ଆସିଲା 16। ମାନେ ଯଦି ଆମେ 526କୁ 32 ଜଣକୁ ବାଣ୍ଟି ଦେମା ବେଲେ ଜଣ ପ୍ରତି 16 16 ସଂଖ୍ୟା ହେବା, ଆଉ ବାକି ଆମର 14ଟା ରହିଯିବା, ମାନେ 14କୁ ଆଉ ବଟା କରି ନେଇ ହୁଏ। ତ ଏଟା ଆମେ ଆଉ ବି ସମ୍ପୂର୍ଣ୍ଣ ଭାବେ ଭାଗ ଦେମା, ଯେନ୍ଟା ଦଶମିକ ଆଇସି, ଦଶମିକ ଆଡ଼କେ ଆସବା, ସେଟା ଆମେ ଆଉ ନେକ୍ସଟ ଭିଡ଼ିଓ ତୁମକେ ଜଣାମି। ଏଟା ପହିଲା ତମେ ଶିଖ, ବୁଝିପାରିଲ? ଚାଲ ଆଉ ଗୋଟେ ନେକ୍ସଟ କର୍ମା। ଦେଖ, ଏଟା କେନ୍ତା କରି ଦେଖ ପିଲାମାନେ, ଏଟା ସେନ୍ତା ଆମେ ଦେଖ, 4 ଦୁଣେ 8 ନେମା, ମାନେ 5 ଅଛେ, ମାନେ 5ଟା କାଣା ଯିବା? ବଡ଼ ଅଛି। ତ 4 1 ଯଦି 4 ନେମା, ମାନେ 4 1 4 ନେମା, ବୁଝିପାରିଲ? ଆଉ 2 1 2 ନେମା, କେତେ ଆସିଲା? 42, 42 ଆସିଲା। ଏବେ ଦେଖ, କୋଟି ମାଇନସ୍ କର୍ମା, ଫେଡ଼ାଣ କଲେ କେତେ ଆସବା? 5ରୁ 2 କାଟିଦେମା। 5ରୁ 2 କାଟିଦେଲେ କେତେ ଆସିଲା? ଆମେ 3 ଆସବା। ଆଉ ଏଟା 5ରୁ 4 କାଟିଦେଲେ କେତେ? 1, ମାନେ 13 ଆସିଲା। ଏବେ କାଣା କର୍ମା? ଏଟା ଆମେ 31 3 ଓ 1କୁ ଓହ୍ଲେଇ ଦେମା, ବୁଝିପାରିଲ ତ? ଏଟା କେତେ ଆସିଲା? ସଂଖ୍ୟା କେତେ ଆସିଲା? ମାନେ 131। ତ ତୁମେ ନାଇଁ ପଣିକିଆ ପଡ଼ବାର, 42ଟା ନାଇଁ ଜାଣବାର, ତ କେନ୍ତା କରବ? ସେ ପ୍ରକାର ସେମ୍ଟା ମୁଇଁ ବୁଝେଇଦେବି। ଏବେ ଦେଖ, ଏନେ କେତେ ଅଛେ? 1 ତ ଆମର 4 ଅଛି, ଏକା ଅଛେ। ତ ଦେଖ, ଆମର ଏଟା 13 ନେବ, ଦୁଇଟା ସଂଖ୍ୟା 13, ମାନେ 4 ପଣିକିଆ 13 ଅଛି କି ନି? 4 ତିରି ମାନେ 12, ତାର କମ୍ ନେବ। 4 ତିରି କେତେ? ମାନେ 12 ଅଛି। ତ ପହଲା ଏଟାକେ ଗୁଣବ, 2 ତିରି 6 ନେବ ଆର୍ 4 ତିରି 12, ବୁଝିପାରିଲ? 126। ଏବେ ଦେଖ, 1ରୁ 6 ଗଲେ କେତେ? ଆମେ 1ରୁ 6 ନେଇକି 1 ଉଧାର ଆମର ଆନମା, କେତେ ଆସବା? 11 ଆସବା। 11ରୁ 6 ଗଲେ କେତେ ଆସିଲା ଆମର? 11ରୁ 6 ଗଲେ 5। ଏବେ ଏନେ କେତେ ରହିଲା? ଏନେ ଆମର କେତେ? ଯଦି ଇନକେ 1 ଗଲେ କେତେ? ଏନେ 12। 12ରୁ 12 ଗଲେ 0। ତାର ଆନ୍ସର୍ ଆମର କେତେ? ଆନ୍ସର୍ କେତେ ଆସିଲା? 13। ମାନେ 13 ଆସିଲା। ଏଟା ଭାଗଶେଷ ଆମର 5 ରହିଲା। ମାନେ ଏ କ୍ଷେତ୍ରରେ ତମେ ଜାଣିପାରୁଛ ପିଲାମାନେ ଯେ ଯଦି ଆମେ 551କୁ 42 ଜଣକୁ ବାଣ୍ଟି ଦେବା ବୋଲେ ସବୁ ଜଣ ପ୍ରତି 13 13 ହେଇଯିବା, ଆଉ ବାକି ଆମର ଯେନ୍ ରହିଯିବା 5ଟା ବଚିଯିବା, ମାନେ 5କୁ ଆଉ ଭାଗ ନେଇ କରି ହୁଏ, ବୁଝିପାରିଲ? ତ ଆଜି ପାଇଁ ଏତିକି ଭିଡ଼ିଓ। ମୁଁ ଆଶା କରୁଛି ତୁମେମାନେ ସବୁ ହରଣ ଶିଖି ଯାଇଥିବ ଆଉ ଜାଣିଥିବ। ତ ପିଲାମାନେ ଯଦି ଜାଣି ନାଇଁ ପାରିଲ, ତାହେଲେ କମେଣ୍ଟ କର, ମୁଁ ଆଉ ଟିକେ ଭଲସେ ତୁମକୁ ବୁଝେଇକିରି ଭିଡ଼ିଓ ବନେଇଦେବି, ହେଲା। ଆଉ ଯେଉଁ ଆମେ ଆଉ ଏମିତି ଯେନ୍ ଆମର ହରଣ ଯେନ୍ ଭାଗ କରୁଛୁ, ଆଉ ତାର ପ୍ରଣାଳୀ ଅଛି ଯେନ୍ଟାକି ବହୁତ, ସେଟା ବି ବହୁତ ସୁନ୍ଦର, ଭଲ ମଜା ଲାଗ୍ସି କରବା ଲାଗି, ସେଟା ବି ଆମ ଭିଡ଼ିଓ ବନାମା। ତ ଏଇ ଭିଡ଼ିଓ ଲାଇକ୍ କର, ସେୟାର କର, କମେଣ୍ଟ କର ପିଲା। ହଁ ପିଲାମାନେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବ।